ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆଗରେ ବସିଛନ୍ତି ଶ୍ରେୟସ ଆୟର, ରୋହିତ ଶର୍ମା। ଆଉ ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ ପ୍ଲେୟାର ମାନେ କେମିତି ଉତ୍ସାହିତ କରୁଛନ୍ତି, ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ପ୍ଲେୟାର ମାନେ ତାଙ୍କର ଟିମ୍ ଅଫିସିଆଲ ସହିତ ଯେଉଁଭଳି ଭାବରେ ଏଠି ଦେଉଛନ୍ତି। ଆଉ ସିଧାସଳଖ ଦେଖନ୍ତୁ ଏମାନଙ୍କର ସେମାନଙ୍କର ବର୍ତ୍ତମାନ ଦେଖନ୍ତୁ ଦେଖିଲେ।
ରୋହିତ ଶର୍ମା ମତେ ହାଇ କଲା, ରୋହିତ ଶର୍ମା ମତେ ହାଇ କରିଛନ୍ତି। ୟେସ୍।
କେମିତି ଫିଲ୍ ହଉଛି?
ବହୁତ ବଢିଆ ଫିଲ୍ ହଉଛି, ବହୁତ ବଢିଆ। ରୋହିତ ଶର୍ମା ମତେ ହାଇ କଲେ।
ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ରହୁଛନ୍ତି, ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କର ରହୁଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଲୋକଙ୍କୁ। ବର୍ତ୍ତମାନ କିଭଳି ଭାବରେ ଫ୍ୟାନ୍ ମାନେ ଏଠି ତାଙ୍କୁ ଅପେକ୍ଷା କରିଥିଲେ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। ରୋହିତଙ୍କ ଫ୍ୟାନ୍ ଦେଖନ୍ତୁ କିଭଳି ଭାବରେ ସେ ଏଠାରେ କରୁଥିଲେ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଟିମ୍ ଅଫିସିଆଲ ଯୋଉ ଆମ୍ବୁଲାନ୍ସ ସହିତ ମଧ୍ୟ ଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। କାହାକୁ ଦେଖିଲେ ଆପଣ?
ବିରାଟ କୋହଲିଙ୍କୁ ଦେଖିଲୁ।
ପୁରା ଦେଖିପାରିଲେ?
ହଁ, ସାଇଡ୍ ସାଇଡ୍ରୁ, ହଁ।
ତ କାହାକୁ ଦେଖିଲେ ଆପଣ?
ଆମେ ବିରାଟ କୋହଲିକୁ ଦେଖିଲୁ, ଆମକୁ ଭଲ ଲାଗିଲା।
ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କାହାକୁ ଦେଖିଲେ ଆପଣ ସବୁ?
ବିରାଟ କୋହଲି, ରୋହିତ ଶର୍ମା।
ତ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କେତେ ସମୟରୁ ଅପେକ୍ଷା କରିଥିଲେ?
3ଟାରୁ।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ପ୍ରିୟ ଖେଳାଳିଙ୍କର ଗୋଟିଏ ଝଲକ ପାଇଁ ଅପେକ୍ଷା କରିଥିଲେ। ଆଉ ତାଙ୍କୁ ଦେଖିବା ପରେ ବିରାଟ ଓ କୋହଲିକୁ ଦେଖିବା ପରେ, ବିରାଟ କୋହଲି ଓ ରୋହିତ ଶର୍ମାକୁ ଦେଖିବା ପରେ ସେମାନେ ସମସ୍ତେ ବେଶ ଉତ୍ସାହିତ ହେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।